ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ ଯେ ଅର୍ଜୁନ ବିଚାର କରିପାରୁନାହାନ୍ତି ତାଙ୍କ ପାଇଁ କେଉଁଟି ଶ୍ରେଷ୍ଠ, କ'ଣ ତାଙ୍କ ପାଇଁ ଉଚିତ। ସେ ଭାବୁଛନ୍ତି ଯେ ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି, ଯୁଦ୍ଧର ପରିଣାମ ଯଦି ତାଙ୍କ ସପକ୍ଷରେ ହେଲା ସେଇଟା ତାଙ୍କ ପାଇଁ ଶ୍ରେୟସ୍କର ହେବ, କିମ୍ବା ତାଙ୍କ ବିପକ୍ଷରେ ହେଲା ସେଇଟି ତାଙ୍କ ପାଇଁ ଶ୍ରେୟସ୍କର ହେବ, ତାହା ମଧ୍ୟ ବୁଝିପାରୁନାହାନ୍ତି। ଭଗବାନଙ୍କୁ କହୁଛନ୍ତି, ନଚୈତଦ୍ ବିଦ୍ମଃ କତରନ୍ନୋ ଗରୀୟୋ ୟଦ୍ବା ଜୟେମ ଯଦିବା ନୋ ଜୟେୟୁ। ଆମେ ଯଦି ବିଜୟ ଲାଭ କରିବୁ ସେଇଟି ଆମ ପାଇଁ ଶ୍ରେଷ୍ଠ ହେବ, କିମ୍ବା ଆମେ ଯଦି ପରାଜୟ ବରଣ କରିବୁ ତାହେଲେ ସେଇଟି ଆମ ପାଇଁ ଶ୍ରେଷ୍ଠ ହେବ। କାହିଁକି ଏକଥା କହୁଛନ୍ତି? କାରଣ ଯେଉଁମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେ ବିଜୟ ପ୍ରାପ୍ତ କରିବେ, ସେମାନଙ୍କୁ ବିଜୟ ପ୍ରାପ୍ତ କରି ସେମାନଙ୍କର ମୃତ୍ୟୁ ମୁଖ ଦେଖି ସବୁକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ତେଣୁକରି କହୁଛନ୍ତି, ଜାମେବ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତା ପ୍ରମୁଖେ ଧ୍ରାତରାଷ୍ଟ୍ରାଃ। ଯେଉଁ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଯୁଦ୍ଧରେ ପରାଜୟ କରିବାକୁ ଚାହୁଁନାହାନ୍ତି, ଯାହାଙ୍କୁ ମାରି ବିଜୟ ହେବାକୁ ଚାହୁଁନାହାନ୍ତି, ସେଇ ସମସ୍ତେ ଆସିକରି ଉପସ୍ଥିତ ହେଇଛନ୍ତି ଯୁଦ୍ଧ କରିବାକୁ ତାଙ୍କ ସମ୍ମୁଖରେ। ଆରମ୍ଭ କଲେ, କ'ଣ କହିକିରି ଆରମ୍ଭ କରିଥିଲେ ଯେ କେମିତି ଭୀଷ୍ମ ଏବଂ ଦ୍ରୋଣଙ୍କ ସଙ୍ଗରେ ଯୁଦ୍ଧ କରିବି, କିନ୍ତୁ ପହଞ୍ଚିଗଲେ କେଉଁଠି? ପୁଣି ଆସିକରି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ପାଖରେ ପହଞ୍ଚିଗଲେ। କୌଣସି ଅବସ୍ଥାରେ ବି ଅର୍ଜୁନଙ୍କ ମନ ଭିତରୁ ସେଇ ଦ୍ୱନ୍ଦ୍ୱଟି ଦୂର ହେଉନାହିଁ ଯେ କେମିତି ଏମାନଙ୍କ ସହିତ ଯୁଦ୍ଧ କରିବି ଆଉ କ'ଣ ପାଇଁ ଏମାନଙ୍କ ସହିତ ଯୁଦ୍ଧ କରିବି। ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ କାମ କରୁଛି ଅର୍ଜୁନଙ୍କ ଭିତରେ, ଆମକୁ ବିଚାର କରିବାକୁ ପଡ଼ିବ। କ'ଣ ସେଇ ଦ୍ୱନ୍ଦ୍ୱ? ଅର୍ଜୁନ ଚିନ୍ତା କରୁଛନ୍ତି ପ୍ରତିଜ୍ଞା କଥା, ଭୀମଙ୍କର ପ୍ରତିଜ୍ଞା କଥା, ଯେଉଁ ଶପଥ ଦ୍ରୌପଦୀ ନେଇଛନ୍ତି, ତାଙ୍କର କେଶକୁ ମୁକ୍ତ କରିଛନ୍ତି, କହିଛନ୍ତି ଯେପର୍ଯ୍ୟନ୍ତ ଏ କେଶରେ ଦୁଶାସନର ଲହୁ ନ ଲାଗିବ ସେ ପର୍ଯ୍ୟନ୍ତ ଏଇ କେଶକୁ ମୁଁ ସଜେଇବି ନାହିଁ। ଆହୁରି ଚିନ୍ତା କରନ୍ତୁ କେତେ କଷ୍ଟ ଦେଇକରି ସମସ୍ତେ ଗତି କରିଛନ୍ତି। ସମସ୍ତଙ୍କର ଗୋଟେ ଭରସା ଅଛି ଅର୍ଜୁନଙ୍କ ଉପରେ। ବନବାସ ସମୟରେ, ଅନ୍ୟାନ୍ୟ ସମୟରେ ଯେତେ ସବୁ କଷ୍ଟ ସହିଯାଇଛନ୍ତି, ବିଶେଷ ଭାବରେ ଅର୍ଜୁନଙ୍କର ସାମର୍ଥ୍ୟ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, କୌଣସି ସଂଶୟ ନାହିଁ। ସମସ୍ତେ ଭାବିଛନ୍ତି ଯେ ଯେତେ ବୀର ମହାରଥୀମାନେ ସମ୍ମୁଖରେ ରହିଲେ ମଧ୍ୟ ଯେହେତୁ ଅର୍ଜୁନ ଅଛନ୍ତି ଆମ ପକ୍ଷରେ, ନିଶ୍ଚିତ ଭାବରେ ଅର୍ଜୁନଙ୍କର ବାଣର ସମ୍ମୁଖୀନ ସମସ୍ତେ ହେଇପାରିବେ ନାହିଁ, ଆଉ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଏଇ ଯେଉଁ ଆସ୍ଥା ସମସ୍ତଙ୍କର, ପାଣ୍ଡବମାନଙ୍କର, ତାଙ୍କ ସପକ୍ଷବାଦୀମାନଙ୍କର ଅଛି, ସେ ଆଶା ମଧ୍ୟ ଯେତେବେଳେ ଅର୍ଜୁନ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ମୁଁ ଯୁଦ୍ଧ କରିବି ନାହିଁ, ସେ ଆଶା ବି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଏଇ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଅର୍ଜୁନଙ୍କ ମନ ଭିତରେ ଆସୁଛି। ତେଣୁକରି ସେ କ'ଣ କରୁଛନ୍ତି? ବିଚଳିତ ହେଇଯାଉଛନ୍ତି, ବୁଝିପାରୁନାହାନ୍ତି ଯେ କ'ଣ ତାଙ୍କର କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଏଇ ପ୍ରକାର ଅବସ୍ଥାରେ ପୁନଶ୍ଚ ଭଗବାନଙ୍କୁ ପୁଣି କହୁଛନ୍ତି। ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକକୁ ବିଚାର କରିବା। କ'ଣ କହୁଛନ୍ତି ଅର୍ଜୁନ? କାର୍ପଣ୍ୟ ଦୋଷୋପହତ ସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା ୟଶ୍ରେୟସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନ। କହୁଛନ୍ତି, ହେ ପ୍ରଭୁ, ଭୀରୁତା ରୂପକ ଦୋଷ ଦ୍ୱାରା ମୋ ଚିତ୍ତ ଆବୃତ ହେଇଯାଇଛି। ମୁଁ ଧର୍ମ ବିଷୟରେ ଚିନ୍ତନ କରିବା ପାଇଁ ମୋ ଚିତ୍ତ ମୂଢ଼ ହେଇଯାଇଛି, ଧର୍ମ ସମୂଢ଼ ଚେତା। ତେଣୁକରି କ'ଣ ପଚାରୁଛନ୍ତି? ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଃ ଯଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନ୍ମେ। ମୋ ପାଇଁ ଯାହା ଶ୍ରେୟସ୍କର ଆପଣ ମୋତେ ତାହା କୁହନ୍ତୁ। ତାପରେ ଗୋଟିଏ ମୁଖ୍ୟ କଥା କହୁଛନ୍ତି। ଭଗବତ ଗୀତାର ଗୋଟିଏ ମୁଖ୍ୟ ଶ୍ଲୋକ, ଏଇଠୁ ଭଗବତ ଗୀତାର ପ୍ରବଚନର ଆଧାର ରଖାଯାଉଛି। ଭଗବାନ ଯେଉଁ ଅର୍ଜୁନକୁ କହୁଛନ୍ତି ଏହାପରେ ଭଗବତ ଗୀତା ସମ୍ବନ୍ଧରେ, ଆଧାରଶିଳା ଏଇଠି ପଡ଼ିଛି। କ'ଣ ଏଇଠି ଭଗବାନଙ୍କୁ ପ୍ରଥମ ଥର ଗୁରୁ ରୂପରେ ସ୍ୱୀକାର କରୁଛନ୍ତି ଅର୍ଜୁନ। ଏହା ପୂର୍ବରୁ ଅର୍ଜୁନଙ୍କର ଭଗବାନଙ୍କ ସହିତ ବହୁତ ଗୁଡ଼ିଏ ସମ୍ବନ୍ଧ ଥିଲା। ଯଦି ବିଚାର କରାଯାଏ, ଅର୍ଜୁନଙ୍କର ବିଭିନ୍ନ ପ୍ରକାର ସମ୍ବନ୍ଧ ଅଛି କୃଷ୍ଣଙ୍କର ସହିତ ବ୍ୟବହାରିକ ଦୃଷ୍ଟିକୋଣରୁ। ଭଗବାନଙ୍କର ଭଉଣୀକୁ ସୁଭଦ୍ରାଙ୍କୁ ମଧ୍ୟ ବିବାହ କରିଛନ୍ତି, ସେଇ ଦୃଷ୍ଟିରୁ ଶଳା ଭିଣେଇର ସମ୍ବନ୍ଧ। ଯଦି ବିଚାର କରାଯାଏ ମାତା କୁନ୍ତୀଙ୍କ ତରଫରୁ, ତାହେଲେ କୁନ୍ତୀ ହେଉଛନ୍ତି ଭଗବାନଙ୍କର ପିଉସୀ, ସେଇ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ସମ୍ବନ୍ଧ ଅଲଗା। କିନ୍ତୁ ପ୍ରଥମ ଥର ସବୁ ପ୍ରକାର ବନ୍ଧୁତ୍ୱ ସ୍ୱୀକାର କରିଛନ୍ତି, ନିଜେ ପରସ୍ପର ଘନିଷ୍ଠ ମିତ୍ର। କିନ୍ତୁ ଏଠି ପ୍ରଥମ ଥର ଭଗବାନଙ୍କୁ ଅର୍ଜୁନ ସ୍ୱୀକାର କରୁଛନ୍ତି ଯେ ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଶିଷ୍ୟ, ମୋତେ ଶିଷ୍ୟ ଭାବରେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କର ଶରଣାପନ୍ନ ହେଲି। ପ୍ରଥମ କଥା ହେଉଛି ଯେ ଯଦି ସାଧକ ତାର ପରମ କଲ୍ୟାଣ ଚାହୁଁଛି, ତାହେଲେ ତାଙ୍କୁ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ନିଜକୁ ସମର୍ପିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବାସ୍ତବ କଲ୍ୟାଣ ହେବା ସମ୍ଭବ ନୁହଁ। କେଉଁଭଳି ଗୁରୁ, ଶାସ୍ତ୍ର ତାର ବିଚାର କରୁଛି ଯେ କେଉଁଭଳି ଗୁରୁଙ୍କ ପାଖକୁ ଯିବ, କେମିତି ଯିବ। ସବୁବେଳେ ଗୁରୁଙ୍କ ପାଖକୁ ଅତ୍ୟନ୍ତ ବିନମ୍ରତାର ସହିତ ହାତ ଯୋଡ଼ି ଯିବାକୁ ପଡ଼େ। ଆଉ କ'ଣ, ଯେତେବେଳେ ଆମେ ଗୁରୁଙ୍କ ପାଖକୁ ଯିବା ସେତେବେଳେ ନିରହଙ୍କାରୀ ହେଇକରି ଯିବା। ଆମ ଭିତରେ ଯଦି ଅହଙ୍କାର ଥିବ ତାହେଲେ ଆମେ କ'ଣ କରିବା, ଆମେ ସେଠୁ କିଛି ପ୍ରାପ୍ତ ହେଇପାରିବା ନାହିଁ। ଗୋଟେ ଥର ଯେତେବେଳେ ଚର୍ଚ୍ଚା ଚାଲିଛି, ଅର୍ଜୁନ ବସିଛନ୍ତି, ଭୀଷ୍ମ ବସିଛନ୍ତି, ସେତେବେଳେ ଚର୍ଚ୍ଚା ହେଉଛି, ଦ୍ରୋଣ ମଧ୍ୟ ଅଛନ୍ତି। ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣର ପ୍ରୟାସ ହେଇଛି, ତାର ପରବର୍ତ୍ତୀ କଥା, ଅର୍ଜୁନ ସେତେବେଳେ ଅତ୍ୟନ୍ତ କ୍ରୋଧିତ ଅଛନ୍ତି। ସେହି ସମୟରେ ଯେତେବେଳେ ଯାଇଛନ୍ତି ଭୀଷ୍ମଙ୍କ ପାଖକୁ, ସେତେବେଳେ ବିଦୁରଙ୍କୁ ମଧ୍ୟ ସଚେତନ କରୁଛନ୍ତି ଯେ ବୁଝାଅ ତମ ରାଜାଙ୍କୁ। ସେତେବେଳେ ଭୀଷ୍ମ କହୁଛନ୍ତି, ଦୁର୍ଯ୍ୟୋଧନ ଶୁଣିବା ଲୋକ ନୁହଁ, ତାକୁ କିଛି ଦେଲେ ସେ ଗ୍ରହଣ କରିପାରିବ ନାହିଁ। କାହିଁକି, ମାଠିଆର ଯେମିତି ମୁହଁଟା ଯଦି ତଳକୁ ଥାଏ, ଆମେ ତା ଉପରେ ପାଣି ଦେବାକୁ ପ୍ରୟାସ କରିବା, ପାଣି ଦେବା, ତାହେଲେ ତା ଭିତରେ ପାଣି ରହିବ ନାହିଁ। କାହିଁକି, ତା ମୁହଁଟା ହେଉଛି ତଳକୁ। ସେଇ ପ୍ରକାର ଯଦି ଆମ ଭିତରେ ଅହଙ୍କାର ଥିବ ଆଉ ଅହଙ୍କାରକୁ ନେଇକରି ଆମେ ଗୁରୁଙ୍କ ପାଖକୁ ଯିବା, ତାହେଲେ ଆମ ଭିତରେ କିଛି ପ୍ରବେଶ କରିପାରିବ ନାହିଁ। ଆମର କଲ୍ୟାଣର କଥା ଗୁରୁଦେବ ଯାହା କହିବେ ତାହା ଆମ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ଗୁରୁଙ୍କ ପାଖକୁ ସବୁବେଳେ ବିନମ୍ର ହେଇକରି ଯିବାର ଆବଶ୍ୟକତା ଅଛି। ଶାସ୍ତ୍ର କହୁଛି ଯେ ଶ୍ରୋତ୍ରିୟ ଆଉ ବ୍ରହ୍ମନିଷ୍ଠ ହେଇଥିବେ, ଅର୍ଥାତ୍ ଯାହାଙ୍କର ଶାସ୍ତ୍ର ଉପରେ ଜ୍ଞାନ ଥିବ, ଶାସ୍ତ୍ରକୁ ଠିକ୍ ଠିକ୍ ଭାବରେ ଜାଣିଥିବେ ଏବଂ କେଉଁଭଳି ଆଚରଣ କରିବା ଦ୍ୱାରା ମଣିଷ ଜୀବନରେ ଆମେ ପରମ ତତ୍ତ୍ୱକୁ ଲାଭ କରିପାରିବା, ଆମର ଜୀବନର ଶ୍ରେଷ୍ଠ ଅବସ୍ଥାକୁ ଆମେ ପ୍ରାପ୍ତ ହେଇପାରିବା, ତା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଥିବେ। ଆଉ କ'ଣ, ବ୍ରହ୍ମନିଷ୍ଠ ସବୁଠୁ ଦରକାରୀ ଜିନିଷ ହେଉଛି ଏଇଠି। ଯେମିତି ଗୋଟିଏ ଶିକ୍ଷକ ପାଖକୁ ଆମକୁ ଗଲାବେଳକୁ ଆମେ ବିଚାର କରୁଛେ ଯେ ଏଇ ବିଷୟରେ ଆମେ ଅଧ୍ୟୟନ କରିବାକୁ ଯାଉଛେ, ଅତଏବ ତାଙ୍କର ଏଇ ବିଷୟରେ ଏଇ ପ୍ରକାର ଜ୍ଞାନ ଥିବାର ଆବଶ୍ୟକତା ଅଛି। ଠିକ୍ ସେଇଭଳି ସବୁଠୁ ବଡ଼ ଯେଉଁ ଗୁଣଟି ଗୁରୁଙ୍କ ପାଖରେ ଥିବା ଦରକାର, ସେଇଟି ହେଉଛି ସିଏ ବ୍ରହ୍ମନିଷ୍ଠ ହେଇଥିବେ। ଯଦି ତାଙ୍କର ବ୍ରହ୍ମରେ ନିଷ୍ଠା ନଥିବ, ସେଇ ପ୍ରକାର ଗୁରୁଙ୍କୁ ବରଣ କରିବାରୁ ଆମକୁ ଟିକେ ପଛେଇ ରହିବାକୁ ପଡ଼ିବ। ଏଇଭଳିଆ ଅବସ୍ଥାରେ ଆମକୁ ଗୁରୁଙ୍କ ପାଖକୁ ଯିବା ଦରକାର। ଅର୍ଜୁନ ଏଠି ବୁଝିପାରୁନାହାନ୍ତି କ'ଣ କରିବା ଦରକାର। ଏଠି ଭଗବାନଙ୍କୁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ସାମ୍ନାରେ ଶ୍ରୀକୃଷ୍ଣଙ୍କ ରୂପରେ ଠିଆ ହେଇଛନ୍ତି, ତାଙ୍କୁ ପଚାରୁଛନ୍ତି। ଅର୍ଜୁନ ଜଣେ ବୀର କ୍ଷତ୍ରିୟ। କ୍ଷତ୍ରିୟର ସ୍ୱଭାବ କ'ଣ ହେବା ଦରକାର, କ୍ଷତ୍ରିୟର ଧର୍ମ କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେ ଅବଗତ। ଅର୍ଜୁନଙ୍କର ଗୋଟିଏ ସଂକଳ୍ପ ଥିଲା ଯେ କୌଣସି ସମୟରେ ବି ଯେତେବେଳେ ଯୁଦ୍ଧରେ ଉପସ୍ଥିତ ହେଇଥିବେ, ଶତ୍ରୁପକ୍ଷକୁ କେବେ ବି ପିଠି ଦେଖେଇବେ ନାହିଁ।
ଶତ୍ରୁପକ୍ଷ ସାଙ୍ଗରେ କେବେ ବି ବିନୟ କରିବେ ନାହିଁ, ତାଙ୍କୁ ହାତ ଯୋଡ଼ିବେ ନାହିଁ। ଏଇ ଦୁଇଟି ସଂକଳ୍ପ ଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି କେତେବେଳେ ସେଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବୀରର ଯାହା କର୍ତ୍ତବ୍ୟ ତାକୁ ସେ ପାଳନ କରିବେ, ଯୁଦ୍ଧ କରିବେ। ଏଇସବୁ ବିଷୟରେ ଅର୍ଜୁନଙ୍କର ଯଥେଷ୍ଟ ବୁଦ୍ଧି ଥିଲା, କାରଣ ସାଧାରଣ ଆଚାର୍ଯ୍ୟମାନଙ୍କଠୁ ବିଦ୍ୟା ଗ୍ରହଣ କରିନଥିଲେ ଅର୍ଜୁନ। କିନ୍ତୁ ବର୍ତ୍ତମାନ ଏଠି ଅସୁବିଧା କ'ଣ ହେଉଛି, ଅର୍ଜୁନ ବୁଝିପାରୁନାହାନ୍ତି ଯେ ତାଙ୍କର କର୍ତ୍ତବ୍ୟ କର୍ମ କ'ଣ, ତାଙ୍କ ପାଇଁ ଉଚିତ ଧର୍ମ କ'ଣ ବୁଝିପାରୁନାହାନ୍ତି। ଆପଣ ଦେଖନ୍ତୁ, ସେ ନିଜେ ସ୍ୱୀକାର କରୁଛନ୍ତି କ'ଣ, ମୋର ବର୍ତ୍ତମାନ କାର୍ପଣ୍ୟ ଦୋଷ ମୋ ଭିତରେ ଆସିଯାଇଛି। ଗୋଟିଏ କଥା ଅର୍ଜୁନ ଏଠି କହୁଛନ୍ତି, ଯେହେତୁ ସିଏ ଶାସ୍ତ୍ରକୁ ଶ୍ରବଣ କରିଛନ୍ତି, ଆଚାର୍ଯ୍ୟମାନଙ୍କଠୁ ଶ୍ରବଣ କରିଛନ୍ତି, ଧର୍ମ ଅଧର୍ମ ସେ ଜାଣିପାରୁଛନ୍ତି, ତଥାପି ଭେଦ କରିପାରୁନାହାନ୍ତି, ପରିଷ୍କାର ଭାବରେ ଦେଖିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଆମ ମୁହଁରେ କୌଣସି ପ୍ରକାର ଗୋଟିଏ ଦାଗ ଲାଗିଯାଇଛି, ତାହେଲେ ଆମେ କ'ଣ କରୁଛେ? ମୁହଁକୁ ପରିଷ୍କାର କରିବାର ଅଛି, ଆମେ ଯାଉଛେ ଦର୍ପଣ ସାମ୍ନାରେ ଠିଆ ହେଇଯାଉଛେ। ଯେମିତି ଦର୍ପଣ ସାମ୍ନାରେ ଆମେ ଠିଆ ହେଇଯାଉଛେ, ସେତେବେଳେ ଆମେ ଦେଖିପାରୁଛେ ଦର୍ପଣରେ ପରିଷ୍କାର ଭାବରେ ଯେ କେଉଁଠି ଯଦି ଦାଗ ଲାଗିଛି, କେଉଁଠି ଯଦି କଳା ଲାଗିଛି। ସେଇଭଳି ମଣିଷ ଯେତେବେଳେ କୌଣସି ଦ୍ୱନ୍ଦ୍ୱରେ ପଡ଼େ, ସେତେବେଳେ ସେ କ'ଣ କରେ? ସମାଧାନ ତା ପାଇଁ କ'ଣ? ଶାସ୍ତ୍ର ହେଉଛି ତା ପାଇଁ ସମାଧାନ। ଶାସ୍ତ୍ର ରୂପୀ ଦର୍ପଣର ଯଦି ସିଏ ଆଶ୍ରୟ ନେବ, ତାର କେଉଁଠି ଭୁଲ ରହିଯାଉଛି, କେଉଁଠି ତାର କାଳିମା ଲାଗିଛି, କେଉଁଠି ତାର ଦ୍ୱନ୍ଦ୍ୱ ହେଉଛି, ସେ ବୁଝିପାରିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଅର୍ଜୁନ କହୁଛନ୍ତି ମୁଁ ସେସବୁ ଜାଣିଛି, କିନ୍ତୁ ଅସୁବିଧା କ'ଣ ହେଉଛି? ଯଦି ଆମ ଦର୍ପଣରେ କଳା ଲାଗିଯାଇଥିବ, ତାହେଲେ ଆମକୁ ଆଉ ଦେଖାଯିବନି ଯେ ଆମର କେଉଁଠି ଅସୁବିଧା ରହିଯାଉଛି। ବର୍ତ୍ତମାନ କହୁଛନ୍ତି ଅର୍ଜୁନ ଯେ ତାଙ୍କ ବୁଦ୍ଧିରେ ଯେମିତି ଟିକେ କଳା ଲାଗିଯାଇଛି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, କାର୍ପଣ୍ୟ ଦୋଷ। ଆଚ୍ଛା, କୃପଣତା କ'ଣ? ସାଧାରଣ ଭାବରେ ଆମେ କୃପଣତାକୁ କହୁ ବ୍ୟବହାରିକ, ଯିଏ ଖର୍ଚ୍ଚ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯଦି ଆଉ ଟିକେ ସଂଶୋଧନ କରାଯାଏ, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଥିବ ଆଉ ଆବଶ୍ୟକତା ବି ଥିବ, ତାପରେ ବି ସେ ତାଙ୍କର ସାମର୍ଥ୍ୟର ଉପଯୋଗ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କରୁନଥିବେ। ଯେମିତି ଧର ଜଣଙ୍କ ପାଖରେ ଅର୍ଥ ଅଛି, ତାର ସାଧାରଣ ଆବଶ୍ୟକତା କ'ଣ ମଣିଷର? ଯେ ସିଏ ଖାଇବ, ଯେମିତି ତା ଶରୀରରେ ଶରୀର ପୃଷ୍ଟ ହେବ। କିନ୍ତୁ ସେଇ ଅର୍ଥକୁ ଯେତେବେଳେ ନିଜକୁ ଖାଦ୍ୟ ଆବଶ୍ୟକତା ଅଛି, ସେ ଖାଦ୍ୟକୁ ସଂଗ୍ରହ କରିବା ପାଇଁ ଇଚ୍ଛା କରୁନି, ଖାଦ୍ୟକୁ ସେଇ ଅର୍ଥର ବିନିମୟରେ ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ସିଏ ହେଉଛି କୃପଣ। ତାର ରହିବା ପାଇଁ ଘରର ଆବଶ୍ୟକତା ଅଛି, ସେ କ'ଣ କରୁଛି? ତା ପାଇଁ ମଧ୍ୟ ଖର୍ଚ୍ଚ କରୁନାହିଁ। ଆବଶ୍ୟକତା ଅଛି ବସ୍ତ୍ରକୁ ପରିଧାନ କରିବା ପାଇଁ, କିନ୍ତୁ ତା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହିଁ। ତା ପାଖରେ ସାମର୍ଥ୍ୟ ଅଛି, ପଇସା ଜମେଇକି ରଖିଛି, ଅର୍ଥ ଅଛି, କିନ୍ତୁ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ତା ପାଖରେ ଯେଉଁ ସାମର୍ଥ୍ୟ ଅଛି ତାର ଉପଯୋଗ କରୁନାହିଁ। ଏଇଭଳି ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ସାଧାରଣତଃ କୃପଣ ବୋଲି କୁହାଯାଏ। ଯାଜ୍ଞବଲ୍କ୍ୟ କହୁଛନ୍ତି ଅତ୍ୟନ୍ତ ବିସ୍ତୃତ ଭାବରେ କହୁଛନ୍ତି, ଗାର୍ଗୀ, କୃପଣ କିଏ ଜାଣିଛ? ଯେଉଁ ମଣିଷ ଏଇ ଜୀବନରେ ମଣିଷ ଜନ୍ମ ପାଇକି ମଧ୍ୟ ଆତ୍ମତତ୍ତ୍ୱକୁ ନ ଜାଣିଲା, ସିଏ ହେଉଛି କୃପଣ। ତ ଶାସ୍ତ୍ରୀୟ ଭାଷାରେ ଆପଣ ଦେଖନ୍ତୁ, କିଏ ହେଉଛି କୃପଣ? ଯିଏ ଆତ୍ମାକୁ ନ ଜାଣିଲା, ଯିଏ ତାର ପରମ ତତ୍ତ୍ୱକୁ ଧାରଣ ନ କଲା ଏଇ ମଣିଷ ଜନ୍ମ ପାଇଁ ମଧ୍ୟ, ସେଇ ହେଉଛି କୃପଣ। କାହିଁକି ସେମାନଙ୍କୁ କୃପଣ ବୋଲି କୁହାଯାଏ? ମଣିଷର ସବୁଠୁ ବଡ଼ ପ୍ରାପ୍ତି ହେଉଛି ଯେ ସେତେବେଳେ ଯେତେବେଳେ ସିଏ ନିଜର ସ୍ୱସ୍ୱଭାବକୁ, ସ୍ୱସ୍ୱରୂପକୁ ଜାଣିବ। ଯେପର୍ଯ୍ୟନ୍ତ ନିଜର ସ୍ୱସ୍ୱରୂପକୁ ନ ଜାଣିଛି, ସେ ପର୍ଯ୍ୟନ୍ତ ତାର ସବୁଗୁଡ଼ିକ ସମସ୍ୟାର ସମାଧାନ ସମ୍ଭବ ନୁହଁ। ଆମେ ସମସ୍ତେ କହୁଛନ୍ତି ଯେ ସବୁଠୁ ଶ୍ରେଷ୍ଠ ଜୀବନ କ'ଣ ନା ମଣିଷ ଜନ୍ମ ହେଉଛି ସବୁଠୁ ଶ୍ରେଷ୍ଠ। କାହିଁକି ମଣିଷ ଜନ୍ମ ହେଉଛି ସବୁଠୁ ଶ୍ରେଷ୍ଠ? କାରଣ ଏଇ ଦେହରେ, ଏଇ ମଣିଷ ଦେହରେ ବିଚାର କରନ୍ତୁ, ସେଇ ପରମାତ୍ମାଙ୍କୁ ଲାଭ କରାଯାଇପାରିବ, ଆମର ଯେଉଁ ସ୍ୱରୂପ ଅଛି ତାକୁ ଜଣାଯାଇପାରିବ। ତା ପରିବର୍ତ୍ତେ ଯେତେବେଳେ ସେଇ ପ୍ରକାର ସାମର୍ଥ୍ୟ ଅଧିକାର ଥିବା ସତ୍ତ୍ୱେ ବି ଆମେ କ'ଣ କରୁଛେ, ସମାଜରେ ସାଧାରଣ ଜୀବନର ଲକ୍ଷ୍ୟ ଗୁଡ଼ିକ ପ୍ରାପ୍ତି କରିବା ପାଇଁ ଏ ଦିବ୍ୟ ମଣିଷ ଜୀବନକୁ ହରାଇ ଦେଉଛେ। ବିଭିନ୍ନ ଜିନିଷ, କେତେବେଳେ ଅର୍ଥ, କେତେବେଳେ ବ୍ୟକ୍ତି, କେତେବେଳେ ସମ୍ବନ୍ଧ, କେତେବେଳେ ଅନ୍ୟାନ୍ୟ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ମଣିଷ ଜୀବନକୁ ନଷ୍ଟ କରିଦେଉଛି। ତେଣୁକରି କହୁଛନ୍ତି ତା ପାଖରେ ସାମର୍ଥ୍ୟ ଅଛି କ'ଣର, ସେ ସେଇ ପରମ ଅବସ୍ଥାକୁ ପ୍ରାପ୍ତ ହେଇପାରିବ, ସେ ପରମାତ୍ମାଙ୍କୁ ଲାଭ କରିପାରିବ, ସେ ନିଜର ଆତ୍ମତତ୍ତ୍ୱକୁ ପ୍ରାପ୍ତ ହେଇପାରିବ। ଏତେ ବଡ଼ ସାମର୍ଥ୍ୟ ଥିବା ସତ୍ତ୍ୱେ ତାକୁ କୃପଣ ବୋଲି କହୁଛନ୍ତି, ଯେତେବେଳେ ସିଏ ସେଥିପାଇଁ ନିଜ ଜୀବନକୁ ଉପଯୋଗ ନ କରିବ। ଏଠି ଆପଣ ଚିନ୍ତା କରନ୍ତୁ ଯେ ଅର୍ଜୁନଙ୍କ ଭିତରେ କ'ଣ ସାମର୍ଥ୍ୟ ଅଛି ଆଉ ସିଏ କେଉଁଥିରୁ ନିଜକୁ ବିରତ ରଖୁଛନ୍ତି। ଅର୍ଜୁନ ବୁଝିପାରୁଛନ୍ତି। ପ୍ରଥମ ଅଧ୍ୟାୟର ଅର୍ଜୁନ ଆଉ ଦ୍ୱିତୀୟ ଅଧ୍ୟାୟର ଅର୍ଜୁନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। ଅର୍ଜୁନ ପ୍ରଥମ ଥର ଯେତେବେଳେ ଦେଖାଯାଉଛି ପ୍ରଥମ ଅଧ୍ୟାୟରେ ଜଣେ ଜ୍ଞାନୀଙ୍କ ଭଳି କଥା କହୁଛନ୍ତି, ଅତ୍ୟନ୍ତ ଜ୍ଞାନୀ, ନିଜର ଭୁଲ ଗୁଡ଼ିକ ବି ଜାଣିପାରୁନାହାନ୍ତି। ପ୍ରାୟ କ୍ଷେତ୍ରରେ ଏମିତି ହୁଏ ଯେ ଯେଉଁମାନେ ଅଜ୍ଞାନୀ ସେମାନେ ନିଜକୁ ଜ୍ଞାନୀ ବୋଲି ମନେ କରନ୍ତି। ଅଜ୍ଞାନୀ ଯେତେବେଳେ ନିଜେ ମୁଁ ଅଜ୍ଞାନୀ ବୋଲି ବୁଝିପାରୁନଥିବ, ସେଇଟି ହେଉଛି ସବୁଠୁ ବଡ଼ ବିଡ଼ମ୍ବନା ତା ପାଇଁ। ଦ୍ୱିତୀୟ ଅଧ୍ୟାୟରେ ଏଠି ମଧ୍ୟ ଅର୍ଜୁନ ଗୋଟେ ବିପରୀତ ପରିସ୍ଥିତିରେ ଅଛନ୍ତି, କିନ୍ତୁ ସେ ବୁଝିପାରୁଛନ୍ତି ଯେ ମୋ ଦ୍ୱାରା କୌଣସି ଅସୁବିଧା ହେଉଛି। ସେ ନିଜେ ଯେ ବୁଝିପାରୁନାହାନ୍ତି ଏଇ କଥା ତାଙ୍କ ମନ ଭିତରେ ଆସିଯାଇଛି। ଯେତେବେଳେ ଭଗବାନ ତିରସ୍କାର କରିଛନ୍ତି ସେତେବେଳେ ଅର୍ଜୁନ ବୁଝିପାରୁଛନ୍ତି ଯେ ସିଏ କିଛିଟା ତ ଭୁଲ କରୁଛନ୍ତି। ଯେତେବେଳେ ଏକଥା ବୁଝିପାରିଛନ୍ତି କିନ୍ତୁ କ'ଣ ନିର୍ଣ୍ଣୟ ହେବା କଥା ସେ କଥା ବୁଝିପାରୁନାହାନ୍ତି, ସେତେବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଇଛନ୍ତି। ଶିଷ୍ୟସ୍ତେହମ୍, ମୁଁ ଆପଣଙ୍କର ଶିଷ୍ୟତ୍ୱକୁ ବରଣ କରୁଛି, ଆପଣ ମୋତେ ସ୍ୱୀକାର କରନ୍ତୁ ଏବଂ ମୋ ପାଇଁ ଯାହା ଉଚିତ ତାହା ମୋତେ ନିର୍ଦ୍ଦେଶ କରନ୍ତୁ। ଯେପର୍ଯ୍ୟନ୍ତ ଆମେ ଏଇ କଥା ବୁଝିପାରିବା ନାହିଁ ଯେ ଆମର ଭୁଲକୁ ଆମେ ସ୍ୱୀକାର କରିବା, ସେ ପର୍ଯ୍ୟନ୍ତ ଆମର ବାସ୍ତବ କଲ୍ୟାଣ କେବେ ବି ହେବ ନାହିଁ। ବ୍ୟବହାରିକ ଜୀବନରେ ବି ଆମେ ବହୁତ ସମୟରେ ଭୁଲ କରୁଥିଲେ ମଧ୍ୟ, ଆମକୁ କିଏ ନିର୍ଦ୍ଦେଶ କରୁଥିଲେ ମଧ୍ୟ, ଆମର ଯେ ଭୁଲ ହେଉଛି ଏଇ ଜିନିଷକୁ ସ୍ୱୀକାର କରିବା ବଡ଼ କଷ୍ଟ। ସାଧାରଣତଃ ଯେଉଁମାନେ ନିଜ ଭୁଲକୁ ବୁଝିପାରନ୍ତି ନାହିଁ ସେଇମାନେ ହେଉଛନ୍ତି ଅଜ୍ଞାନୀ। ଆମର ଯଦି ଭୁଲ ଅଛି ଆମେ ବୁଝିପାରୁଛେ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଶ୍ରେଷ୍ଠ ପୁରୁଷ ଅଛନ୍ତି, ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି, ଯେଉଁମାନେ ମହାନୁଭାବ ଅଛନ୍ତି, ତାଙ୍କ ପାଖରେ ଆମକୁ ଶରଣାଗତ ହେଇଯିବାକୁ ପଡ଼ିବ। ଗୋଟେ ସମୟର କଥା, ଥରେ ନାରଦ ଯାଇକରି ପହଞ୍ଚିଛନ୍ତି ସନତ କୁମାର ଆଦି ଋଷିମାନଙ୍କ ପାଖରେ। ସନତ କୁମାରଙ୍କ ପାଖରେ ପହଞ୍ଚିକିରି ନାରଦ ବିନୀତ କରୁଛନ୍ତି ଯେ ହେ ପ୍ରଭୁ, ହେ ମହାନୁଭବ, ମୋତେ ଆପଣ ବ୍ରହ୍ମଜ୍ଞାନର ଉପଦେଶ ପ୍ରଦାନ କରନ୍ତୁ। ଯେତେବେଳେ ଏଇ କଥା କହିଛନ୍ତି ସେତେବେଳେ ଋଷିମାନେ ପରସ୍ପରକୁ ଚାହୁଁଛନ୍ତି। ନାରଦଙ୍କୁ ଦେଖି କହିଲେ ଯେ ବାବା, ବ୍ରହ୍ମଜ୍ଞାନର ଉପଦେଶ ଚାହୁଁଛ, ଆଗ ଆମକୁ କୁହ ଯେ ତମେ କ'ଣ ଜାଣିଛ। ସାଧାରଣ ଭାବରେ ଆମେ ମଧ୍ୟ କାହା ପାଖକୁ ଯଦି ଯାଉ କିଛି ଶିକ୍ଷା ଲାଭ କରିବାକୁ, ଧରନ୍ତୁ ଆମେ ସଙ୍ଗୀତ ଶିକ୍ଷା ଲାଭ କରିବାକୁ ଯାଉଛେ, ପ୍ରଥମେ ଶିକ୍ଷକ ଜଣକ ଆମକୁ ପଚାରିବେ, ଆଚ୍ଛା ତମେ କ'ଣ ଜାଣିଛ? ସେଇଭଳି ପଚାରୁଛନ୍ତି ସନତ କୁମାର ମାନେ ନାରଦଙ୍କୁ ଯେ ତମେ କ'ଣ ଜାଣିଛ? ନାରଦ କହିଲେ, ଆଜ୍ଞା ମୁଁ ବେଦ, ପୁରାଣ, ଉପନିଷଦ, ଜ୍ୟୋତିଷ ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ। ନାରଦ କହିଲେ ମୁଁ ଏ ସବୁକୁ ଜାଣିଛି, ସବୁକୁ ଅଧ୍ୟୟନ କରିଛି ଏବଂ ସମସ୍ତଙ୍କୁ କହୁଛି ମଧ୍ୟ। ସେତେବେଳେ ସନତ କୁମାର ପଚାରିଲେ, ଯଦି ତମେ ସବୁକୁ ଜାଣିଛ ତାହେଲେ ଆମ ପାଖକୁ ଆସିବାର ପ୍ରୟୋଜନ କ'ଣ ଅଛି? ସେତେବେଳେ ନାରଦ ହାତ ଦୁଇଟିକୁ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ମୁଁ ଶୁଣିଛି ଯେ ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନଙ୍କୁ ଶୋକ ହୁଏ ନାହିଁ, କିନ୍ତୁ ମୋ ଭିତରେ ଶୋକ ହେଉଛି, ଅତଏବ ମୁଁ ବ୍ରହ୍ମକୁ ଠିକ୍ ଭାବରେ ଜାଣିନାହିଁ, ତେଣୁକରି ଆପଣ ମୋତେ ବ୍ରହ୍ମଜ୍ଞାନର ଉପଦେଶ ପ୍ରଦାନ କରନ୍ତୁ। ନାରଦ ନିଜ ଦୋଷକୁ ସ୍ୱୀକାର କରୁଛନ୍ତି। ଆମେ ସାଧାରଣତଃ ଯଦି କିଛିଟା ଜାଣିଥାଉ ତାହେଲେ ନିଜ ଦୋଷ ସ୍ୱୀକାର କରିବାକୁ ସବୁବେଳେ ପଛେଇ ଯାଉ। ଆପଣ ଜାଣିଥିବେ ଟିକେ ଟିକେ କଥାରେ ବି ଲୋକ କୁହନ୍ତି, ହଁ ମୋତେ କହୁଛ ମୁଁ ଜାଣିନି, କିନ୍ତୁ ନା, ଯେଉଁମାନେ ବିବେକବାନ ବ୍ୟକ୍ତି, ଯେତେବେଳେ ସେମାନେ ବୁଝିପାରନ୍ତି, ସେତେବେଳେ ନିଜର ଦୋଷକୁ ସ୍ୱୀକାର କରନ୍ତି। କେଉଁଠି ସ୍ୱୀକାର କରନ୍ତି? ଯେଉଁମାନେ ମହାନୁଭାବ ଅଛନ୍ତି, ଯେଉଁମାନେ ତାଙ୍କୁ ପଥ ପ୍ରଦର୍ଶକ ହେଇପାରିବେ, ସେଇମାନଙ୍କ ପାଖରେ ଶରଣାଗତ ହୁଅନ୍ତି। ଏଠି ଭଗବାନଙ୍କ ପାଖରେ ଅର୍ଜୁନ ଶରଣାଗତ ହେଉଛନ୍ତି, କହୁଛନ୍ତି ହେ ପ୍ରଭୁ, ଶିଷ୍ୟସ୍ତେହମ୍, ମୁଁ ଆପଣଙ୍କର ଶିଷ୍ୟତ୍ୱକୁ ସ୍ୱୀକାର କରୁଛି, ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ସ୍ୱୀକାର କରନ୍ତୁ ଏବଂ ମୋ ପାଇଁ ଯାହା କଲ୍ୟାଣ କର ତାହା ମୋତେ ଶିକ୍ଷା ଦିଅନ୍ତୁ, ମୁଁ ଆପଣଙ୍କର ଶରଣାଗତ। ଯେପର୍ଯ୍ୟନ୍ତ ମଣିଷ ଶରଣାଗତ ହେଇନାହିଁ, ସେ ପର୍ଯ୍ୟନ୍ତ ତାର ବାସ୍ତବ କଲ୍ୟାଣ ହେବା ସମ୍ଭବ ନାହିଁ। ଆଉ ଗୋଟିଏ କଥା ମନକୁ ଆସେ ଯେ ଏତେବେଳେ ଅର୍ଜୁନ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି, କିନ୍ତୁ ଏହା ପୂର୍ବରୁ ଭଗବାନଙ୍କର ତାଙ୍କ ପ୍ରତି ନିଶ୍ଚିତ ଭାବରେ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ଯେଉଁ ସ୍ନେହ ତାହା ସର୍ବବିଦିତ, ସମସ୍ତେ ଜାଣିଛନ୍ତି। ଅଲଗା ପ୍ରକାର ସମ୍ପର୍କ ମଧ୍ୟ ଅଛି, ସମ୍ବନ୍ଧ ଅଛି। ଅର୍ଜୁନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ଭଗବାନ ଶ୍ରୀକୃଷ୍ଣ। ନିଜ ତରଫରୁ କାହିଁ ତା ପୂର୍ବରୁ କହୁନାହାନ୍ତି କିଛି। ଏଠି ଗୋଟେ ମର୍ଯ୍ୟାଦା ଅଛି, ଯେପର୍ଯ୍ୟନ୍ତ ପଚରା ନଯାଏ ସେ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱକୁ କୁହାଯାଏ ନାହିଁ। ଯଦି କାହାର ଆବଶ୍ୟକତା ଅଛି ତାହେଲେ ଆପଣ ଅନେକ କିଛି ତାକୁ ପ୍ରଦାନ କରିପାରିବେ। ଯଦି କେହି ଭୋକିଲା ଅଛି, ତାକୁ ଆପଣଙ୍କ ପାଖରେ ଯଦି ସାମର୍ଥ୍ୟ ଅଛି ଆପଣ ଖାଦ୍ୟ ପ୍ରଦାନ କରିପାରିବେ। ଆପଣଙ୍କ ପାଖରେ ଯଦି ସାମର୍ଥ୍ୟ ଅଛି, କେହି ପଢ଼ିବାକୁ ଚାହୁଁଛି ତାକୁ ବହି ପ୍ରଦାନ କରିପାରିବେ। ଅନ୍ୟାନ୍ୟ ପ୍ରକାର ଯେତେ ପ୍ରକାର ପ୍ରଶ୍ନ ଅଛି ତାର ସମାଧାନ କରିପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭିତରେ ବ୍ରହ୍ମ ଜିଜ୍ଞାସା ଉତ୍ପନ୍ନ ନ ହେଇଛି, ତାକୁ ଯେଉଁମାନେ ସମର୍ଥ, ଯେଉଁମାନେ ବ୍ରହ୍ମଜ୍ଞ, ସେମାନେ ମଧ୍ୟ ଉପଦେଶ ପ୍ରଦାନ କରନ୍ତି ନାହିଁ। ଏଇଟା କ'ଣ? ଏଇଟି ହେଉଛି ଶାସ୍ତ୍ରର ମର୍ଯ୍ୟାଦା। ଶ୍ରୀମଦ୍ ଭାଗବତରେ ପ୍ରସଙ୍ଗ ଆସୁଛି ଦେବାହୁତି ଏବଂ କପିଳ ମୁନିଙ୍କର ପ୍ରସଙ୍ଗ, ଯେଉଁଠି କପିଳ ମୁନି ଦେବାହୁତିଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ଦ୍ୱାରା ଉନ୍ନତ ଅବସ୍ଥା କେମିତି ପ୍ରାପ୍ତ ହେବେ ତାର ସମାଧାନ ଦେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଦେବାହୁତି ପଚାରି ନାହାନ୍ତି ସେ ପର୍ଯ୍ୟନ୍ତ କପିଳ ମୁନି ତାଙ୍କର ପୁତ୍ର ହିଁ ମଧ୍ୟ ତାଙ୍କୁ ଉପଦେଶ ପ୍ରଦାନ କରିନାହାନ୍ତି। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ହଉ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।